ବେଳେବେଳେ ଆପଣଙ୍କର ମନ ଦୁଃଖ ହଉଛି, ଠିକ ଶୁଣିଲେ, ମନ ଦୁଃଖ ବେଳେ ଆମେ ଇଂରାଜୀରେ ତାକୁ କିପରି ଏକ୍ସପ୍ରେସ କରିବା? ହଁ, ଖୁସି ହଉଛି ତ କେମିତି ଏକ୍ସପ୍ରେସ କରିବା, ଭିଡିଓ ନିଶ୍ଚିତ ଦେଖିଥିବେ। ଏବେ ଆମ ମନଟା ଦୁଃଖ ହଉଛି, କିଛି ଘଟଣା ନେଇ ଆପଣଙ୍କ ମନ ଦୁଃଖ ହଉଛି, ତ କେତେ ପ୍ରକାର ଏଇ ଯୋଉ ମାନେ ସରୋ ଫ୍ୟାକ୍ଟର, ଯେମିତି ସାଡନେସ୍, କେତେ ଭେରାଇଟିରେ ଏକ୍ସପ୍ରେସ କରିବା, ତାର ଉପରେ ମୁଁ ଭିଡିଓଟି ନେଇକି ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଇମ୍ପୋର୍ଟାନ୍ସ କଣ, କିପରି କୋଉ ସିଚୁଏସନ ଏକ୍ସପ୍ରେସ କରିବେ। ଷ୍ଟାର୍ଟ କରିବା, ଚାଲନ୍ତୁ ଫ୍ରେଣ୍ଡସ୍। ଆଚ୍ଛା ଗାଇସ୍, ପ୍ରଥମ ଶବ୍ଦଟି ଆସିଲା ଡାଉନ। ଡାଉନ ମାନେ କଣ? ମୁଁ ଯଦି କହୁଛି "I feel down" ୟାର, ମାନେ ମୁଁ ଦୁଃଖ ଅନୁଭବ କରୁଅଛି। ଯେତେବେଳେ ଆପଣ କରୁଛନ୍ତି କି ସାର୍, ମୁଁ ଦୁଃଖ ଅନୁଭବ କରୁଅଛି, ତାକୁ ଇଂରାଜୀରେ ଆମେ ଏକ୍ସପ୍ରେସ କରୁଛୁ କି "I feel down". ଜାଣିଗଲା ଗାଇସ୍, ଡାଉନ ମାନେ କଣ ହେଲା? ସେଇପରି ଯେତେବେଳେ ଆମେ ଦେଖନ୍ତୁ, ଲଟ୍ ଅଫ ସିଚୁଏସନ ଆମେ ଏକ୍ସାଇଟେଡ ଥାଉ, ବାহ ମଜା ଆସିଲା, ଏକ୍ସାଇଟେଡ। ଅପୋଜିଟ ଭାବି ଦିଅନ୍ତୁ, ମେ ବି ଆପଣ ପୁରା ଏକ୍ସାଇଟେଡ ନାହାନ୍ତି, କଣ ଗୋଟେ ଯେମିତି ଆପଣଙ୍କ ଦେହ ଭଲ ନାହିଁ, ଆପଣ ସିକ୍ ଅଛନ୍ତି, ଯାହା ଫଳରେ ଆପଣ ତାର ଏକ୍ସାଇଟମେଣ୍ଟଟା ନାହିଁ। ମାନେ ଗୋଟେ ମ୍ୟାରେଜ ସେରିମନିକି ଯାଇଛନ୍ତି, ଦେଖିଲା ବେଳକୁ ଏମିତି ଢୋଲା ଭଳିଆ ଯାଉଛନ୍ତି, "I feel low ୟାର, I feel low." Maybe ଦେହ କଣ୍ଡିସନ ଠିକ ନାହିଁ, ଯାହା ଫଳରେ ଆପଣଙ୍କ ତାର ଏକ୍ସାଇଟମେଣ୍ଟ ଫ୍ୟାକ୍ଟର, ଅନଏକ୍ସାଇଟେଡ, ଏକ୍ସାଇଟେଡ ଆପଣ ଯେତେବେଳେ ରହୁନାହାନ୍ତି, ସେ କଣ୍ଡିସନଟାକୁ ଆମେ କହିବା ଲୋ। ବୁଝିପାରିଲେ ଲୋ କେତେବେଳେ କହୁଛନ୍ତି ଆପଣ? ଆଉ ଡାଉନ ମାନେ କଣ? ସେ ଦୁଃଖ ପ୍ରକାଶ କରିବା। ବଟ୍ ଯେତେବେଳେ ମାନେ ଏକ୍ସାଇଟେଡ ର ଅପୋଜିଟ ଟା, ମାନେ ଗୋଟେ ମ୍ୟାରେଜ ପାର୍ଟି ଯାଇଛନ୍ତି, ବର୍ଥଡେ ପାର୍ଟି ସେଲିବ୍ରେସନ ପାଇଁ ଯାଇଛନ୍ତି, ଫ୍ରେଶର୍ସ ପାର୍ଟି କଲେଜ ରହୁଛି ଯାଇଛନ୍ତି, କି ଅଫିସରେ କିଛି ଅଫିସ ପାର୍ଟି ଅଛି, ଦେଖିଲା ଆପଣ ପୁରା ଧଳା ଏମିତି ପୁରା ଠିଆ ହେଇଛନ୍ତି, ସେଇ କଣ୍ଡିସନ ଲୋ। ମିଜରେବଲ। ଆପଣଙ୍କର ବର୍ଥଡେ ପାର୍ଟି, ଭାବନ୍ତୁ ଆପଣଙ୍କର ବର୍ଥଡେ ପାର୍ଟି, ସେଇଦିନ ଆପଣଙ୍କର ଦେଖିଲା ଲୁଜ ମୋସନ ଆରମ୍ଭ ହେଇଯାଇଛି। ଏପଟେ ଖାଇବା ମାନେ ଆପଣ ନର୍ମାଲ ଖାଦ୍ୟ ଖାଇଛନ୍ତି, ଫିର ବି କଣ କିଛି ପ୍ରୋବ୍ଲେମ ହେଇକିନା ଆପଣଙ୍କର ମାନେ ଫୁଡ ପଏଜନିଂ ହେଇକି ଲୁଜ ମୋସନ। ସେଦିନ ବର୍ଥଡେ ପାର୍ଟି, ସାଙ୍ଗମାନେ ଡାକୁଛନ୍ତି, ସେଲିବ୍ରେସନ, ଘରେ ଏତେ ଆରେଞ୍ଜମେଣ୍ଟ, ଦେଖିଲା ଆପଣ ବାଲ୍ଟି ଧରି ଦୌଡୁଛନ୍ତି। I left miserable yesterday because of my food poisoning. ଆପଣ ଫିଲ୍, I feel miserable ନୁହଁ, I left miserable, ମାନେ ମୁଁ କିଛି କରିପାରିଲିନି ୟାର, ମାନେ ପୁରା ଦୁଃଖ, ମାନେ ଏତେ ବଡ ସେଲିବ୍ରେସନ ଫ୍ୟାମିଲିରେ ମୋ ନିଜ ପାଇଁ, ଦେଖିଲା ମୋ ଦେହ ଖରାପ, ମୁଁ ଉଠି ପାରୁନି, ଖାଲି ବସିକିରି ଫୁଡ ପଏଜନିଂ, ବାନ୍ତି ସାରେ, ମାନେ ଖରାପ ପୁରା। That is called miserable. I left miserable yesterday. ମାନେ ପୁରା ଆମେ ଆଉ କିଛି କରିପାରିଲିନି, ପୁରା ଏତେ ମନ ଦୁଃଖ ହେଲା ଯେ ମୋରି କାମ ମୁଁ କିଛି କରିପାରିଲିନି। ଆଚ୍ଛା, ତାପରେ ଆସିଲା ମୋରୋସ୍। ମୋରୋସ୍ ମାନେ କଣ? ବେଳେ ବେଳେ ଆପଣ ଅଧିକା ରାଗି ଯାଆନ୍ତି, ରାଗରେ ଦୁଃଖ, ମାନେ you are angry along with sadness, ସେଟା ସେ ଷ୍ଟେଜଟାକୁ ଆମେ କହୁ morose. Morose is a stage ଯେତେବେଳେ ବେଳେ ବେଳେ ଆପଣ ରାଗିକିନା ମନ ଦୁଃଖ କରନ୍ତି, ରାଗରେ ପୁରା ଫଣ ଫଣ ହେଇକି ମନ ଦୁଃଖ, that stage is called morose. I felt morose last night. That means observing the activity, observing the behavior of my friend, I felt morose. ମାନେ ମୁଁ ରାଗରେ ପୁରା ଦୁଃଖ ଅନୁଭବ କଲି। ସେମିତି ଡେସ୍ପୋଡେଣ୍ଟ। ଡେସ୍ପୋଡେଣ୍ଟ ମାନେ କଣ କାହିଁ? ଡେସ୍ପୋଡେଣ୍ଟ ମାନେ ସିଚୁଏସନ ଗୋଟେ ପିଲାର ମନେକର ଲକଡାଉନ ସିଜନ ଯୋଗୁଁ ତା ଜବ୍ ପଳେଇଛି। ଜବ୍ ପଳେଇଲା ବେଳକୁ ଓଭିୟସଲି ୟାର ଆମେ ହୋପଲେସ୍ ହେଇଯାଉ। ମାନେ ଓଭିୟସଲି ୟାର, ସି ୟାର, ଜବ୍ ଅଛି ମାନେ ଆଜିକାଲି ଦୁନିଆରେ ସବୁ ଅଛି, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ ଯୋଉଠି ହଉ ଗାଇସ୍। ଯଦି ଆପଣଙ୍କର ଚାକିରିଟା ପଳେଇଲା ହଠାତ୍ କିଛି ଲକଡାଉନ ସିଜନ, କମ୍ପାନୀ କହିଲା ନାହିଁ, ଆପଣ ଛାଡ଼ି ଦିଅନ୍ତୁ ଚାକିରି, ଇନ୍ that case ଆପଣ ଘରେ ଖାଲି ହେଇ ବସିଛନ୍ତି। ଭାବନ୍ତୁ ଯୋଉ ସିଚୁଏସନ, ସେତେବେଳେ ଗାଇସ୍ ଆମେ କଣ ହୋପଲେସ୍ ଥାଉ ଏବଂ ହୋପଲେସ୍ ମାନେ କିଛି ଆଉ କଣ କରିବୁ ଜାଣିପାରୁନି ୟାର, କମ୍ପାନୀ ନାହିଁ, କୋଉ ନୂଆ ଚାକିରି, ଟେନସନ, ସମସ୍ତ କମ୍ପାନୀ ବାହାର କରୁଛି, କୋଉଠି ପୁଣି ନୂଆ କମ୍ପାନୀ ରିକ୍ରୁଟମେଣ୍ଟ ଦବ ଆପଣଙ୍କୁ। ତ ସେତେବେଳେ ଆପଣ ହୋପଲେସ୍ ହେଇକି ସାଡ୍ ଅନୁଭବ କରୁଛନ୍ତି, ମାନେ ହୋପଲେସ୍ ମାନେ ଆଉ କିଛି ନାହିଁ ଯେମିତି ଦୁନିଆରେ, ସେ କଣ୍ଡିସନ ହେଇକି ଆପଣ ଯେତେବେଳେ ସାଡ୍ କରୁଛନ୍ତି, ସାଡ୍ ଅନୁଭବ, that is called despondent. अरे यार, my friend feels despondent. Despondent means maybe he lost his job and now he feels despondent. Despondent ମାନେ hopeless, hopeless plus sadness ଦିଟା ଅଛି। ବ୍ରୋକେନ ହାର୍ଟେଡ, ଏଇଟା ତ ଆପଣଙ୍କର ଜାଣିଥିବେ, ଆଉ ମୁଁ କହିବି କଣ? ବୁଝିପାରୁଛନ୍ତି ତ? ଯେତେବେଳେ କିଛି ମାନେ ବ୍ରେକଅପ୍ ହେଇଯାଉଛି ଆପଣଙ୍କର, ବ୍ରେକଅପ୍ ଆଉ ଗୋଟେ ନୂଆ ଶବ୍ଦ ଆସିଗଲା ବ୍ରେକଅପ୍, ମାନେ ପୁଅ ଝିଅ ଭିତରେ ମନେକର ଆପଣ କାହାକୁ ଭଲ ପାଉଛନ୍ତି କି ସେଠି broken hearted, I feel broken hearted ୟାର, ମାନେ ଦିଲଟା ଭାଙ୍ଗିଗଲା ୟାର। ମେ ବି ସାଙ୍ଗମାନଙ୍କ ଭିତରେ ଦିଟା ସାଙ୍ଗ ପୁରା ଜମଦାର ସାଙ୍ଗ, ତା ଦେଖିଲା ବେଳକୁ କିଛି ଗୋଟେ ଛୋଟ ଡିଷ୍ଟର୍ବାନ୍ସରେ ଦୋସ୍ତି ୟାରିଟା ବ୍ରେକ୍ ହେଇଗଲା। I felt Broken hearted. I feel broken hearted. ମୁଁ ବ୍ରୋକେନ୍ ହାର୍ଟେଡ୍ ଫିଲ୍ କରୁଛି। That means ମାନେ ମୋର କଥାଟା ରହିଲା ନାହିଁ ଏବଂ ତା ସାଙ୍ଗରେ ଯୋଉ ଗୋଟେ ମିତ୍ର ଭାବଟା ଥିଲା, ସେ ମିତ୍ର ଭାବଟା ଭାଙ୍ଗିଗଲା, ସେଇ ଯୋଗୁ ସାଡନେସ୍। ହୋମସିକ୍। ହୋମସିକ୍ ଗାଇଜ, ଏଇଟା ଆପଣଙ୍କର ନୁହଁ, ସମସ୍ତଙ୍କର ରହିଥାଏ ଗାଇଜ। ଜେନେରାଲି ପିଲାମାନେ ବହୁତ ମଜା ଲାଗେ। ଯେମିତି ଏବେ ଲକଡାଉନ ଚାଲିଥିଲା, ଗୋଟେ ବର୍ଷ ହେଲା ସମସ୍ତେ ଘରେ ଥିଲେ ପାଠ ପଢା ପଢି ଉପରେ। ଏବେ କଲେଜ ଫଲେଜ ନୂଆ ନୂଆ ଖୋଲିଲା, ଯେତେବେଳେ ଆପଣ ଘର ଛାଡିକି ଯେତେବେଳେ ହଷ୍ଟେଲରେ ଆସି ଅଛନ୍ତି, ଖାଲି ଘର କଥା ମନେ ପଡୁଛି ଏବଂ ଘର କଥା ମନେ ପଡିକି ବାପା ମାଙ୍କ କଥା, ଫ୍ୟାମିଲି କଥା, ଆପଣ ମନ ଦୁଃଖ କରୁଅଛନ୍ତି। That's called homesick. I feel homesick ୟାର। That means generally ଏଇଟା ମାନେ ସମସ୍ତଙ୍କ ପାଇଁ ଆପ୍ଲିକେବଲ। ଜେନେରାଲ ଲୋକମାନେ ଯେତେବେଳେ, ପିଲାମାନେ ଜେନେରାଲି ଘର ଛାଡି କେବେ ଯାଇନାହାନ୍ତି, ନୂଆ ନୂଆ କଲେଜ ଖୋଲିଲା, କଲେଜ ଗଲା ବେଳକୁ ସେ ଘର କଥା ଖାଲି ମନେ ପଡୁଛି। ଘର କଥା ମନେ ପକେଇ ପିଲାମାନେ କାନ୍ଦନ୍ତି। ହଁ, ସେଇଟା ହିଁ ହୋମସିକ୍ ହେଲା ନା, miss family. That is called homesick nature. Like, hey, you are homesick here, you are homesick. That means ତମେ ଟିକେ ଫ୍ୟାମିଲି କି ବେଶୀ ମିସ୍ କରୁଛ। Be a bold guy, have that confidence. Do not feel. Life is all about journey, life is all about challenges. Don't feel homesick. ତାପରେ ଡାଉନ ହାର୍ଟେଡ। ଡାଉନ ହାର୍ଟେଡ ମାନେ କଣ? ଆଗେନ୍ ଯେତେବେଳେ ଆପଣଙ୍କର ଏଇ ବ୍ରୋକେନ ହାର୍ଟେଡ, ଡାଉନ ହାର୍ଟେଡ ଏକାଠି, ବୁଝିପାରିଲେ ନା? ଯେତେବେଳେ ଆପଣଙ୍କର ଦିଲଟା ଭାଙ୍ଗିଗଲା, ଆପଣ ଗୋଟେ ସାଙ୍ଗ କଣ କହିଥିଲେ, ଦେଖିଲେ ସିଏ ଆପଣଙ୍କ ଟ୍ରଷ୍ଟଟା ବ୍ରେକ୍ କରିଦଉଛି, I feel down hearted, ଦିଲଟା ଭାଙ୍ଗିଗଲା। ଇନକନସୋଲେବଲ, ଏଇଟାକୁ ଗାଇସ୍ କନସୋଲେବଲ କରିଦିଅନ୍ତୁ, ଇନଟାକୁ ଛାଡିକି କନସୋଲ। କନସୋଲ ମାନେ କଣ? ଖାଲି ଏତିକି ରହୁଛି console, CONSOL, console. Console ମାନେ କଣ? କାହାର ମନ ଯଦି ଦୁଃଖ ଅଛି, ଆପଣ ତାକୁ ବୁଝେଇ ବାଝେଇ ତା ମନଟାକୁ କେମିତି ଖୁସି କରେଇ ଦଉଛନ୍ତି, that is called you are consoling him. ତା ଅପୋଜିଟଟା ଇନକନସୋଲେବଲ। ତା ମିନ୍ସ ଆପଣ ଯେତେ ତାକୁ ଯାହା କହିଲେ ବି ତା ମନରେ ଜମା ଖୁସି ଆପଣ ଆଣିପାରୁନାହାନ୍ତି। ସେ ସିଚୁଏସନରେ ସେ ପିଲାର he is inconsolable. ତାଟା ମାନେ ଯେତେ କଲେ ବି ସେ ତାକୁ ଖୁସି ଦେଇ ହବନି। ଏତେ ତାର ମେ ବି କିଛି ସିଚୁଏସନ ହେଇଛି, ଏତେ ସେ ଦୁଃଖ ଅନୁଭବ କରୁଛି ଯେ ତା ଦୁଃଖ ସରୁ ହିଁ ନାହିଁ। ସେ ପୁରା ଦିଲଟା ତାର ଭାଙ୍ଗି ଯାଇଛି, ସେ ପୁରା ଆପଣ ଦୁଃଖରେ ଜର୍ଜରିତ, ବୁଝିପାରିଲେ? ଜର୍ଜରିତ, ଦୁଃଖରେ ଜର୍ଜରିତ। ସେଇ କଣ୍ଡିସନ ଗାଇଜ କହିବା ଇନକନସୋଲେବଲ। ଯେତେବେଳେ ଆପଣ ଏତେ ଦୁଃଖ ଯେ ଆପଣ ଆଉ ଦୁଃଖଟାକୁ ମାନେ ଆପଣ ସେ ଷ୍ଟେଜଟାକୁ ପାର କରିପାରୁନାହାନ୍ତି, ଯେତେ ସାଙ୍ଗମାନେ ବୁଝେଇଲେ ବି କିଛି ହେଇପାରୁନି, that is called inconsolable. I can say, ଆରେ ଆରେ, he is inconsolable. That means we can't make him happy. ତାରି ପାଖ ଆସିଲା ଡିପ୍ରେସ। ଆଉ ଯେତେବେଳେ ଅଧିକା ଏକ୍ଜାମ ଫେକ୍ଜାମରେ କିଛି ଖରାପ ହେଲା, ଇଣ୍ଟରଭ୍ୟୁରେ ରିଜେକ୍ଟ ହେଇଗଲା, I feel depressed. ପୁରା ମନ ଦୁଃଖ, ଭାଙ୍ଗି ପଡୁଛନ୍ତି ଆପଣ, ୟାର ପୁରା ଖରାପ ହେଇଗଲା ୟାର, ଲାଇଫରେ ଆଉ କିଛି ହବନି, କେତେ ଇଣ୍ଟରଭ୍ୟୁ ଦଉଛି, ସବୁ ମୁଁ ହିଁ ଫେଲ୍ ହବାର ଥିଲା, ସବୁ ସାଙ୍ଗ ଗୁଡା ପାଇଗଲେଣି। ଦେଖିଲା ଦୁଃଖ ସାଙ୍ଗ ପାଇଲେ, ଦୁଃଖ ନୁହଁ କି ଶଳା ମୁଁ ରିଜେକ୍ଟ ହେଲି। ସେ ଯେତେ ଡିପ୍ରେସନ ବେଶୀ ବେଶୀ କେତେବେଳେ ହେଇଗଲେ, ଥ୍ରୀ ଇଡିୟଟ୍ସ ଆଇଲା କଣ ମାନେ ନିଜେ ଫେଲ ହେଲେ ଯେତିକି ଦୁଃଖ ଲାଗେନି, ତା ସାଙ୍ଗ ପାସ୍ କରିଗଲେ ବେଶୀ ଦୁଃଖ ଲାଗେ। ତ ହ୍ୟୁମାନ ସାଇକୋଲୋଜି ନିଶ୍ଚିତ ଗାଇଜ, ଆମମାନେ ଯେତେବେଳେ ରୁମ୍ ପାର୍ଟନର ଥାଉ, ସାର୍ ଆମେ ରିଜେକ୍ଟ ହେଇଗଲେ ଏତେ ଦୁଃଖ ଲାଗେନି, କିନ୍ତୁ ସାଙ୍ଗକୁ ଜବ୍ ଲାଗିଗଲେ, ସାର୍ ମୁଁ ରିଜେକ୍ଟ ହେଇଗଲି, ମୋର ଜବ୍ ଲାଗିଲାନି, ସେଠି ଭାରି ଦୁଃଖ ଲାଗେ। ସୋ ସେ କଣ୍ଡିସନରେ ଆମେ ଡିପ୍ରେସନ ଅନୁଭବ କରୁଛୁ, ଅବଭିୟସଲି ଆମ ଜବ୍ ପଳେଇଲା, that is called I feel depressed. Like I lost my job, I got rejected in the interview, I felt depressed. ଜାଣିପାରିଲେ? ଡିପ୍ରେସ, ଡିଷ୍ଟ୍ରେସ୍ଡ, ବହୁତ ଚିନ୍ତା, ବହୁତ ଚିନ୍ତାରେ ଆପଣ ଦୁଃଖୀ। ମେ ବି ଆପଣଙ୍କର ମାନେ କାହାର ଗୋଟେ ଛୁଆ ଯଦି ହଠାତ୍ ମାନେ ଆପଣ ସ୍କୁଲରେ ପହଞ୍ଚିଲା ବେଳକୁ ଛୁଆ ନାହାନ୍ତି, ସେ ଛୁଆ କୁଆଡେ ପଳେଇଛି, ଆପଣ ଛୁଆ ଫୋନ ଉଠଉନି, ଆପଣଙ୍କର ପୁଅ କି ଝିଅ କି ଭାଇ ଭଉଣୀ ଫୋନ ଉଠଉନି, ଆପଣ ବହୁତ ଚିନ୍ତାରେ ଦୁଃଖ କରୁଛନ୍ତି, that is called distressed. I felt distressed about my brother. ଭାଇ ଜମା ଫୋନ ଉଠଉନି, କାଲିଠୁ କଲ୍ କରୁଛି ୟାର, ଜମା ଫୋନ, ତା ସାଙ୍ଗମାନଙ୍କୁ ଫୋନ କରୁ, ସାଙ୍ଗମାନେ କିଛି ଖବର ଦଉନାହାନ୍ତି, ସାଙ୍ଗମାନେ କହୁଛନ୍ତି ଆମେ ଜାଣିନୁ। ସୋ ସେଇ କଣ୍ଡିସନରେ ଡିଷ୍ଟ୍ରେସ୍ଡ ଆପଣ ହୁଅନ୍ତି, ଡିପ୍ରେସ୍ଡ ନୁହଁ, ଡିଷ୍ଟ୍ରେସ୍ଡ। That means ଆପଣ ୱରିଡ୍, ଚିନ୍ତିତ, କଣ ହେଲା କଣ ନାହିଁ, ଚିନ୍ତାରେ ଆପଣ ଦୁଃଖ କରୁଛନ୍ତି, that is called as distressed. କଥାରେ କଥାରେ ଆଜି ଭିଡିଓଟା ଭାବୁଛି ନିଶ୍ଚିତ ଇଫେକ୍ଟିଭ ହେଇଥିବ, କାରଣ ପ୍ରତ୍ୟେକ ଶବ୍ଦକୁ ମୁଁ in details perfectly step by step ମେଥଡରେ ବୁଝେଇଲି। ଆପଣ ଯଦି ବୁଝିଛନ୍ତି, ତାହେଲେ ଭିଡିଓଟା ନିଜେ ଦେଖିବେ ନାହିଁ। ମୋର ଏତିକି ରିକ୍ୱେଷ୍ଟ, ସାଙ୍ଗମାନଙ୍କୁ ଏଇଟା ସେୟାର କରନ୍ତୁ, ସାଙ୍ଗମାନେ ବି ଦେଖନ୍ତୁ, ଆପଣ ବି ଦେଖନ୍ତୁ, ଆପଣ ଶିଖନ୍ତୁ, ସାଙ୍ଗମାନେ ଶିଖନ୍ତୁ, ସମସ୍ତେ ଖୁସିର ସହ ଏଇ ଭିଡିଓଟି ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ ଟିକେ ଦେଖନ୍ତୁ। କମେଣ୍ଟଟା ମୋର ଗାଇଜ, ଆପଣ ଖାଲି ଭିଡିଓ ଦେଖିଲେ ହବ କି? ହେଲା, ଆଗକୁ ଚାଲନ୍ତୁ ଯିବା, ପୁଣି ଗୋଟେ ନୂଆ ଭିଡିଓ ନେଇକି ଆସିବି। Till the time.